ପରେ ସ୍ୱାଗତ। ପାଣିପାଗ ଖବରକୁ ଆସିବା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ଫଳରେ ଆଗାମୀ 12 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଝାରସୁଗୁଡ଼ା, ସମ୍ବଲପୁରର କେତେକ ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ତେବେ 24 ଘଣ୍ଟା ଯାଏ ଏଭଳି ସ୍ଥିତି ଜାରି ରହିବ। 6 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ରହିଛି। କିନ୍ତୁ ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି।
नेक्स्ट 24 आवर्स में उड़ीसा में सभी डिस्ट्रिक्ट्स में many places light to moderate rainfall thunderstorm का साथ होने का संभावना है। नॉर्थ उड़ीसा में थोड़ा इंटेंसिटी ज़्यादा रहेगा और दो एक जगह में कुछ डिस्ट्रिक्ट्स में ऐसा हमारा सुंदरगढ़, केंझर, मयूरभंज, बालासोर, भद्रक, झारसुगुड़ा, संबल, ये सब डिस्ट्रिक्ट्स में दो एक जगह में हेवी रेनफॉल भी हो सकता है।
ଦୀର୍ଘ 8 ବର୍ଷ ହେଲା ଜଳ ନିଷ୍କାସନ ସମସ୍ୟାରେ ଘାଣ୍ଟି ହେଉଛନ୍ତି କଟକ ବିଡ଼ାନାସୀର ପ୍ରାୟ 5000 ଲୋକ। ସିଏମ୍ସି କର୍ତ୍ତୃପକ୍ଷଙ୍କ ପାଖରେ ଅନେକ ଗୁହାରି କରିବା ପରେ ମଧ୍ୟ କେହି କର୍ଣ୍ଣପାତ କଲେ ନାହିଁ। ଆଉ ଶେଷରେ ଆନ୍ଦୋଳନ କରିବାକୁ ବାଧ୍ୟ ହେଲେ ସାହି ବାସିନ୍ଦା। ଆଉ ପରିସ୍ଥିତି ବିଗିଡ଼ିବା ଦେଖି ସିଏମ୍ସି କର୍ତ୍ତୃପକ୍ଷ ସେମାନଙ୍କ ନିକଟରେ ପହଞ୍ଚିଛନ୍ତି।
5 ଦିନ ହେବ ବର୍ଷା ନାହିଁ, ତଥାପି ରାସ୍ତାରେ ଲହଡ଼ି ମାରୁଛି ପାଣି। ଏ ହେଉଛି କଟକ ବିଡ଼ାନାସୀ ଅଞ୍ଚଳର ଦୃଶ୍ୟ। ବର୍ଷା ଜଳ ନିଷ୍କାସନ ହୋଇନପାରି ଘର ଆଗରେ ନର୍ଦ୍ଦମାରେ ପରିଣତ ହେଲାଣି। ଏହାର ସ୍ଥାୟୀ ପ୍ରତିକାର ପାଇଁ ସିଏମ୍ସି କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ନଗର ଉନ୍ନୟନ ବିଭାଗ ପର୍ଯ୍ୟନ୍ତ ସାହି ବାସିନ୍ଦା ଦୌଡ଼ି ଦୌଡ଼ି ନୟାନ୍ତ, ହେଲେ କେହି ଶୁଣୁନାହାନ୍ତି। ଶେଷରେ ଆନ୍ଦୋଳନକୁ ଓହ୍ଲାଇଲେ ସାହି ବାସିନ୍ଦା। ପ୍ରତି ଘରୁ ଜଣେ ଲେଖାଏଁ ସଦସ୍ୟ ଧାରଣାରେ ବସିଲେ।
ପୁରା ମାନେ ଯିବା ଆସିବାକୁ ତ ପ୍ରବଳ ହଇରାଣ, ବଜାର ଘାଟ କରିହେଉନି, ପିଲାମାନେ ସ୍କୁଲ କୁଆଡ଼େ ଯାଇପାରୁନାହାନ୍ତି। ଆମର ବାବୁମାନେ ବି ଅଫିସ୍ ଫଫିସ୍ ଗଲାବେଳକୁ ବହୁତ ହଇରାଣ ଅସୁବିଧା, ପୁଅମାନେ ଯିବାକୁ ଭାରି ହଇରାଣ ହେଉଛି। ପିଲାମାନଙ୍କ ରୋଗାଗ୍ରସ୍ତ ଏତିକି ପାଣିରେ ଭିତରେ ଆମେ ଯଦି ରହିବୁ, ଆମ ପିଲାମାନେ କ'ଣ ହେବ ଅବସ୍ଥା?
ଦୀର୍ଘ ବର୍ଷ ଧରି ଆମର ଅସୁବିଧାଟା ଆମେ ଜଣାଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର କୌଣସି ସମସ୍ୟା ସମାଧାନ କରିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ତେଣୁ ବାଧ୍ୟ ହୋଇକି ଆମେ ଦେଇଥିଲୁ ପୂର୍ବରୁ, ମାସକ ପୂର୍ବରୁ ମେମୋରାଣ୍ଡମ୍, ଯଦି ଆମର ସମସ୍ୟା ସମାଧାନ ନ ହୁଏ ଆମେ ଆନ୍ଦୋଳନକୁ ଓହ୍ଲାଇବୁ, ରାଜରାସ୍ତାକୁ ଓହ୍ଲାଇବୁ। ତେଣୁ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବାକୁ ଆଜି ଧାରଣାରେ ବସିଛୁ।
ପରିସ୍ଥିତି ବିଗିଡ଼ିବା ଆଶଙ୍କା କରି ଖୋଦ୍ ମେୟର ଓ ସିଏମ୍ସି ଏନଫୋର୍ସମେଣ୍ଟ ଅଧିକାରୀ ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ। ବର୍ଷା ଜଳ ନିଷ୍କାସନ ପାଇଁ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
କୋର୍ଟରୁ ତ ଆପ୍ରୁଭାଲ୍ ପାଇଁକି କମିଶନରଙ୍କୁ ପଠେଇଛନ୍ତି। ମୁଁ ଶୁଣୁଥିଲି କମିଶନର ସାଙ୍ଗଠୁ ଆପ୍ରୁଭାଲ୍ ହେବ। ଆପ୍ରୁଭାଲ୍ ହେଲା ପରେ ସେ ଟେଣ୍ଡରକୁ ଯିବ। ଟେଣ୍ଡର ହେଇକି ତା କାର୍ଯ୍ୟଟା ହେବା ପାଇଁକି ମୁଁ ଚେଷ୍ଟା କରିବି ଇଞ୍ଜିନିୟର ସେକ୍ସନକୁ କହିକି ଏ କାର୍ଯ୍ୟଟା ତୁରନ୍ତ କରିବା ପାଇଁ।
ସିଏମ୍ସି କର୍ତ୍ତୃପକ୍ଷ ଆସିଲେ, ପ୍ରତିଶ୍ରୁତି ଦେଲେ, ଆନ୍ଦୋଳନ ବି ପ୍ରତ୍ୟାହୃତ ହେଲା। ହେଲେ ପ୍ରତିଶ୍ରୁତି କେତେ କାର୍ଯ୍ୟରେ ପରିଣତ ହେଉଛି ତାକୁ ଅପେକ୍ଷା କରିଛନ୍ତି ବିଡ଼ାନାସୀ ବାସିନ୍ଦା। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ହାତ ପାହାନ୍ତାରେ ମିଳିବ ଓମ୍ଫେଡ୍ ସାମଗ୍ରୀ। କ୍ଷୀର, ଦହିଠାରୁ ପନିର, ଛେନାପୋଡ଼ ଏବେ ଘରେ ପହଞ୍ଚିବ ଓମ୍ଫେଡ୍ ସାମଗ୍ରୀ। ଏନେଇ ଆରମ୍ଭ ହୋଇଛି ଓମ୍ଫେଡ୍ ଡାଏରୀ ଏକ୍ସପ୍ରେସ୍ ବା ଓମ୍ଫେଡ୍ ଇ କାର୍ଟ। ଆଉ ଏଥିପାଇଁ 10ଟି ଇ କାର୍ଟର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଏହି ସେବା ଆଗାମୀ ଦିନରେ ଅନ୍ୟ ସହରରେ ମଧ୍ୟ ଉପଲବ୍ଧ ହେବ।
କ୍ଷୀର, ଦହି ହେଉ ଅବା ମିଠା, ଆଇସ୍କ୍ରିମ୍ କି ବେକରୀ, ଏଣିକି ଖାଉଟିଙ୍କ ହାତ ପାହାନ୍ତାରେ ମିଳିବ ଓମ୍ଫେଡ୍ ଦ୍ୱାରା ଉତ୍ପାଦିତ ସମସ୍ତ ଦୁଗ୍ଧ ଏବଂ ଦୁଗ୍ଧଜାତ ସାମଗ୍ରୀ। ଏନେଇ ଆରମ୍ଭ ହୋଇଛି ଓମ୍ଫେଡ୍ ଡାଏରୀ ଏକ୍ସପ୍ରେସ୍। ବୁଧବାର ଜୟଦେବ ଭବନ ପରିସରରେ ଓମ୍ଫେଡ୍ ଇ କାର୍ଟର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ବର୍ଗର ଖାଉଟିଙ୍କ ସୁବିଧା ପାଇଁ ଆବାସିକ କଲୋନୀ, ଘରୋଇ କମ୍ପ୍ଲେକ୍ସ, ଆପାର୍ଟମେଣ୍ଟ, ମାର୍କେଟ କମ୍ପ୍ଲେକ୍ସ, ଶିକ୍ଷାନୁଷ୍ଠାନ ଭଳି ପ୍ରତ୍ୟେକ ସ୍ଥାନ ବୁଲିବ ଏହି ଡାଏରୀ ଏକ୍ସପ୍ରେସ୍। ଗୁଣାତ୍ମକ ସାମଗ୍ରୀକୁ ସୁଲଭ ଦରରେ ଖାଉଟିଙ୍କ ପାଖରେ ଉପଲବ୍ଧ କରାଇବା ଲକ୍ଷ୍ୟରେ ଆରମ୍ଭ ହୋଇଛି ଏହି ସେବା।
Welcome initiative to make available the entire range of dairy products at the doorstep of our citizens. This service will be extended to cities like Cuttack, Berhampur, Sambalpur and Puri very soon.
ପ୍ରଥମେ 10ଟି ଇ କାର୍ଟର ଶୁଭାରମ୍ଭ ହୋଇଥିବା ବେଳେ 15 ଦିନ ଭିତରେ ଆଉ 30ଟି ଗାଡ଼ିର ଶୁଭାରମ୍ଭ ହେବ। ଏନେଇ ବଜେଟ୍ ରହିଛି 1 କୋଟି ଟଙ୍କା।
ଯାହାକି ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ମଞ୍ଜୁର ହୋଇଛି। ଭୁବନେଶ୍ୱରର ସମସ୍ତ 67ଟି ୱାର୍ଡରେ ଏହି ଇ-କାର୍ଟ ସେବା ମିଳିବ। ଏହାଦ୍ୱାରା ଓମ୍ଫେଡ୍ ସାମଗ୍ରୀର ଚାହିଦା ବଢ଼ିବା ସହ ନିଯୁକ୍ତି ସୁଯୋଗ ମଧ୍ୟ ରହିଥିବା କହିଛନ୍ତି ଓମ୍ଫେଡ୍ କର୍ତ୍ତୃପକ୍ଷ।
20ଟି ୱାର୍ଡରେ ଏ 10ଟି ମୋବାଇଲ ଓମଫେଡ୍ ଭ୍ୟାନ୍ ବୁଲିବ ଏବଂ ଠିକ୍ ଓରିଜିନାଲ ରେଟ୍ରେ ଆପଣଙ୍କ ପାଖରେ, ଆପଣଙ୍କ ଦୁଆରେ ଓମଫେଡ୍ ପହଞ୍ଚିବ।
10ଟା ଗାଡ଼ି। ଆମ ଭଉଣୀମାନେ, ଆମ ମା ମାନେ ବାହାରୁ ନାହାନ୍ତି ଘରରୁ, because ସେ ରିଟେଲ ସେଣ୍ଟରକୁ ଯିବା ପାଇଁ ସେମାନେ ଏତେ ପ୍ରସ୍ତୁତ ହେଉନାହାନ୍ତି। ଆମେ ଘର ଘର ଯାଇକରି ଗୃହିଣୀ ମା ମାନଙ୍କୁ ପ୍ରଡକ୍ଟଟା ଜଣାଇ ପାରୁ। ବିଭିନ୍ନ ପ୍ରଡକ୍ଟ ଯେଉଁ ହେଉଛି, ଯେଉଁଟା ଆମେ ସୋର୍ସ କରୁଛୁ କ୍ୱାଲିଟି ମିଲ୍କଟା ଚାଷୀମାନଙ୍କଠୁ, ସେଟା ଆମେ ପହଞ୍ଚାଇ ପାରୁ।
ଭୁବନେଶ୍ୱର ପରେ କଟକ, ପୁରୀ, ବ୍ରହ୍ମପୁର ଏବଂ ସମ୍ବଲପୁରରେ ଏହି ସୁବିଧା ପର୍ଯ୍ୟାୟକ୍ରମେ ଉପଲବ୍ଧ ହେବ। ପ୍ରତି ସହରରେ 5ରୁ 6ଟି ବ୍ୟାଟେରୀ ଚାଳିତ ଇ-କାର୍ଟ ଚାଲିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରରେ ଥିବା ଡାକ୍ତର ଝସକେତନ ସାହୁ ସନ୍ତରଣଗାର ପରିଚାଳନାରେ ତ୍ରୁଟି ଅଭିଯୋଗ। ପ୍ରଦୂଷିତ ହୋଇଛି ପାଣି, ପୋକ ଅଳିଆ ଭାସୁଥିବାରୁ ବ୍ୟବହାର ଅନୁପଯୋଗୀ ହୋଇଛି ସୁଇମିଂ ପୁଲ୍। ଆଉ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ସନ୍ତରଣକାରୀ।
ସମ୍ବଲପୁର ସହରର ମୁଦିପଡ଼ାରେ ଥିବା ସୁଇମିଂ ପୁଲ୍ ପ୍ରଦୂଷିତ ପାଣି ଆଉ ସେଥିରେ ଭାସୁଛି ଅଳିଆ ଓ ପୋକ। ଅନ୍ତର୍ଜାତୀୟ ମାନର ଏହି ସୁଇମିଂ ପୁଲ୍ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ଦ୍ୱାରା ପରିଚାଳିତ। ହେଲେ ତଦାରଖ ଅଭାବ ଓ ନିୟମିତ ଜଳ ବିଶୋଧନ ହେଉନଥିବାରୁ ଏହା ଏବେ ବ୍ୟବହାର ଅନୁପଯୋଗୀ ହୋଇଛି। ଏହାର ସୁପରିଚାଳନା କରିବା ସହ ଜଳକୁ ପରିଷ୍କାର କରିବା ପାଇଁ ଦାବି କରିଛନ୍ତି ସନ୍ତରଣକାରୀ।
ତିଆରିର ଷ୍ଟାଣ୍ଡାର୍ଡ଼ ଯେତେବେଳେ ହେଲା, ଆମେ କହିଲୁ ସମସ୍ତେ ଇଣ୍ଟରନ୍ୟାସନାଲ୍ ହେଲା, କିନ୍ତୁ ମେଣ୍ଟେନାନ୍ସଟା ସେ ଦେଶୀ ସାଧାରଣ ପୋଖରୀ ପାଣିରୁ ବି ଖରାପ ହେଉଛି। ପ୍ରତି ମାସରେ ଇଏ ପୁଲରେ ପାଣି ଖରାପ ହେଉଛି, ଆଉ ପ୍ରତି ମାସରେ ମେଣ୍ଟେନାନ୍ସରେ ବନ୍ଦ କରାଯାଉଛି ଅଫିସିଆଲି ପୁଲକେ।
କଲର୍ ଚେଞ୍ଜ ହେଇଗଲାଣି, ପୋକ କାମୁଡ଼ୁଛନ୍ତି, ମାନେ ସ୍କିନ୍ ଡିଜିଜ୍ ବି ଆରମ୍ଭ ହେଇଗଲାଣି ମୋର। ଏଇଟା 2-3 ଦିନ ହେଲାଣି, ମାନେ ମୁଣ୍ଡରେ ବଏଲ୍ ଭଳିଆ ବାହାରିଲାଣି, ବଡ଼ିରେ ବି ଇରିଟେସନ୍ ହେଉଛି।
ଯେ ଆମର ସୁଇମରମାନଙ୍କ ପାଇଁ ଗୋଟିଏ ସୁଇମିଂ ପୁଲ୍ ସମ୍ବଲପୁରରେ ଅଛି, ଯେଉଁଟାକି ଆମ ପାଇଁ ଗୌରବ, କିନ୍ତୁ ତାକୁ ଠିକ୍ ଭାବରେ ମେଣ୍ଟେନାନ୍ସ କରାଯାଉନାହିଁ। ଆମର ପ୍ରଶାସନ ପାଖରେ ଗୋଟେ ଅନୁରୋଧ ଯେ ତାକୁ ଠିକ୍ ଭାବରେ ମେଣ୍ଟେନ୍ କରନ୍ତୁ, ଠିକ୍ ଲୋକକୁ ତାର ଦାୟିତ୍ୱ ଦିଅନ୍ତୁ।
କିଛିଦିନ ପୂର୍ବରୁ ସମ୍ବଲପୁରରେ ଲଗାଣ ବର୍ଷା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ସୁଇମିଂ ପୁଲରେ ପାଣି ଗୋଳିଆ ହୋଇଛି। ଏହାପରେ ଟ୍ରାନ୍ସଫର୍ମର ଜଳିଯିବାରୁ ପାଣି ବିଶୋଧନ ହୋଇପାରିନି। ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଜିଲ୍ଲା ସନ୍ତରଣ ସଂଘର ସମ୍ପାଦକ କହିଛନ୍ତି।
ସମସ୍ତେ ଚେଷ୍ଟା କରିବା କଥା କେମିତି ପାଣିଟା ଭଲ ରହିବା। ଫିଲ୍ଟର ପମ୍ପ ଖରାପ ଅଛି, ସେଥିଲାଗି ପାଣିଟା ଇଏ ନା ହେଲେ ପହଁରୁଛନ୍ ଆସିକିରି। ବହୁତ ଶୀଘ୍ର ମରାମତି, ଆଜିଠୁ କାମ ଷ୍ଟାର୍ଟ ହେବ ବୋଲିକିରି କହିଛନ୍ ସେ।
ଝସକେତନ ସାହୁ ସନ୍ତରଣାଗାରରେ ଦୁଇଟି ପୁଲ୍ ରହିଛି। ଗୋଟିଏ ପୁଲ୍ ବଡ଼ମାନଙ୍କ ପାଇଁ ରହିଥିବା ବେଳେ ଆଉ ଏକ ପୁଲ୍ ଶିଶୁଙ୍କ ପାଇଁ ରହିଛି। ତେବେ ଫିଲ୍ଟର ପମ୍ପ ଚାଲୁନଥିବାରୁ ଉଭୟ ପୁଲ୍ର ପାଣି ପ୍ରଦୂଷିତ ହୋଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସୌଖିନ ଫୁଲ ଅର୍ଚିଡ୍ ଦେଖିବାକୁ ଯେମିତି ଉପକାରିତା, ସେମିତି ଔଷଧୀୟ ଗୁଣ ପାଇଁ ବି ଅର୍ଚିଡ୍ର ଚାହିଦା ରହିଛି। ବ୍ୟବସାୟିକ ଦୃଷ୍ଟିରୁ ଲାଭଦାୟକ ମଧ୍ୟ। ଏଥିପାଇଁ ଏହାର ଉତ୍ପାଦନ ବୃଦ୍ଧି ପାଇଁ ଉଦ୍ୟମ ଆରମ୍ଭ କରିଛି ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ର। ଟିସୁ କଲଚର ଜରିଆରେ 1000 ପ୍ରଜାତିର ଅର୍ଚିଡ୍ ଉତ୍ପାଦନ ପାଇଁ ଲକ୍ଷ୍ୟ ରଖାଯାଇଛି। ଦେଖିବା ବିଶେଷ ରିପୋର୍ଟ।
ବାହାଘର ହେଉ କି ସଭା ସମିତି, ସବୁଠି ଆବଶ୍ୟକ ଅର୍କିଡ୍ ଫୁଲ। ଏହି ଫୁଲ ଅଧିକ ଦିନ ରହୁଥିବାରୁ ଏହାର ଚାହିଦା ଅନେକ। ଓଡ଼ିଶାରେ ଅର୍କିଡ୍ ଉତ୍ପାଦନ ବୃଦ୍ଧି ପାଇଁ ଉଦ୍ୟମ ଚଳାଇଛି ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ର। ଟିସୁ କଲଚର ଜରିଆରେ ଲୋପ ପାଉଥିବା ଅର୍କିଡ୍ର ବଂଶବୃଦ୍ଧି କରିବା ସହିତ ନୂଆ ପ୍ରଜାତି ସୃଷ୍ଟି ପାଇଁ ଉଦ୍ୟମ ଜାରି ରହିଛି। ଗତ 7 ବର୍ଷ ଭିତରେ ଏହି ଗବେଷଣା କେନ୍ଦ୍ରରେ ଟିସୁ କଲଚର ମାଧ୍ୟମରେ 25ଟି ହାଇବ୍ରିଡ୍ ଅର୍କିଡ୍ ଏବଂ 25ଟି ଜଙ୍ଗଲୀ ଅର୍କିଡ୍ ସୃଷ୍ଟି କରାଗଲାଣି। 1000 ପ୍ରଜାତିର ଅର୍କିଡ୍ ଉତ୍ପାଦନ ସହ ଏକ ଅର୍କିଡ୍ ବ୍ରିଡିଂ ସେଣ୍ଟର କରିବାକୁ ଲକ୍ଷ୍ୟ ରଖିଛନ୍ତି ଏଠାକାର ବୈଜ୍ଞାନିକ।
ଆକ୍ଚୁଆଲି ଆପଣ ଜାଣିଥିବେ ଯେ ଅର୍କିଡ଼ ସାଧାରଣତଃ ତାର ଫୁଲ ପାଇଁ ପ୍ରସିଦ୍ଧ।
ଫୁଲ ଛାଡ଼ିଦେଲେ ଆମେ ବି ଆପଣ ଯେଉଁ ଭାନିଲା ଫ୍ଲେଭର ବିଭିନ୍ନ ଆଇସ୍କ୍ରିମ୍ କେକ୍ ମାନେ ୟୁଜ୍ କରୁଛନ୍ତି, ସେ ଅର୍କିଡ଼ରୁ ବି ବାହାରିଥାଏ। ତା ବ୍ୟତୀତ ବହୁତ ମେଡ଼ିସିନାଲ୍ ଆକ୍ଟିଭିଟିଜ୍ ବି ଅଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ 80ଟା ଭେରାଇଟି ଅଛି। ଆମେ ଚେଷ୍ଟା କରୁଛୁ ଗୋଟେ 1000 ଭେରାଇଟି କରିକି ଗୋଟେ ଅର୍କିଡ଼ ବ୍ରିଡ଼ିଂ ସେଣ୍ଟର ତିଆରି କରିବା ପାଇଁ।
ଏବେ ଜେନେରାଲି କଟ୍ ଫ୍ଲାୱାର ଇଣ୍ଡଷ୍ଟ୍ରି, ଯେଉଁଟାକି ଆମ ହର୍ଟିକଲଚର ଇଣ୍ଡଷ୍ଟ୍ରିରେ ଲୋକମାନଙ୍କ ଅର୍କିଡ଼ର ଚାହିଦା ବଢ଼ି ବଢ଼ି ଚାଲିଛି, କାହିଁକିନା ଏଇଟା ସେ ମାନେ ଡେକୋରେଟିଭ୍ ପ୍ଲାଣ୍ଟ। ଗୋଟେ ଲୋକକୁ ଦେଖିଲେ ହିଁ ଅର୍କିଡ଼ ପ୍ରତି ସେ ଆଟ୍ରାକ୍ଟ ହେଇକି ଆସେ, କାହିଁକିନା ତା ଷ୍ଟ୍ରକ୍ଚରଟା ହେଲା ବି ଷ୍ଟ୍ରକ୍ଚର, ଡିଫରେଣ୍ଟ ଷ୍ଟ୍ରକ୍ଚର ଥାଏ, monkey shape, bee shape, ant shape, different structure ଥାଏ।
କଟ୍ ଫ୍ଲାୱାର ବା ଡେକୋରେସନ ବ୍ୟତୀତ ପେଟେଡ୍ ଅର୍କିଡ୍ର ଚାହିଦା ମଧ୍ୟ କିଛି କମ୍ ନୁହେଁ। ଏହାର ମୂଲ୍ୟ 200 ଟଙ୍କାରୁ ଆରମ୍ଭ ହୋଇ 10,000 ଟଙ୍କା ଯାଏଁ ରହିଛି। ଓଡ଼ିଶା ଜଳବାୟୁ ଅର୍କିଡ୍ ଚାଷ ପାଇଁ ବେଶ୍ ଉପଯୋଗୀ। ଦେଶରେ ପ୍ରାୟ 1200ରୁ 1300 ପ୍ରଜାତିର ଜଙ୍ଗଲୀ ଅର୍କିଡ୍ ଥିବାବେଳେ ଓଡ଼ିଶାରେ ମାତ୍ର 140 ପ୍ରଜାତିର ଅର୍କିଡ୍ ରହିଛି। ତେଣୁ ଏହାର ବଂଶବିସ୍ତାର ପାଇଁ ଯୋଜନା ହେଉଛି।
ଆମେ କେମିତି ଅର୍ଣ୍ଣାମେଣ୍ଟାଲ ଅର୍କିଡ଼କୁ ଯେଉଁଟା ବଜାରରେ ବର୍ତ୍ତମାନ ଆଭେଲେବୁଲ୍ ଅଛି, ତାକୁ ଆଣି ଟିସ୍ୟୁ କଲଚର ମାଧ୍ୟମରେ ଲାର୍ଜ ସ୍କେଲ୍ ପ୍ରୋପାଗେସନ୍ କରିକି ଚାଷୀମାନଙ୍କୁ ଯୋଗାଇ ଦେବା। ଚାଷୀମାନଙ୍କୁ ଛାଡ଼ିଦେଲେ ଆଜିକାଲି ଭୁବନେଶ୍ୱରରେ, ଓଡ଼ିଶାରେ ବହୁତ ତାଙ୍କ ନିଜ ବାଡ଼ି ବଗିଚାରେ, ହୋଟେଲମାନଙ୍କର ତାଙ୍କ ରଖିବା ପାଇଁ ବି ଅଲସୋ ଆଗ୍ରହ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରେ not less than 200 personal grower ବି ବାହାରିଗଲେଣି। ସେମାନଙ୍କୁ ଶସ୍ତାରେ ଆମେ ପ୍ଲାଣ୍ଟିଂ ମ୍ୟାଟେରିଆଲ ଯୋଗାଇ ଦେଉଛୁ।
ବିନା ମାଟି ଏବଂ ପାଣିରେ ବଢ଼େ ଅର୍କିଡ୍। କିଛି ପ୍ରଜାତି ମାସକ ଭିତରେ ବଢ଼ୁଥିବା ବେଳେ ଆଉ କିଛି ବଢ଼ିବାକୁ ବର୍ଷେ ସମୟ ନିଏ। ଫୁଲ ଫୁଟିବାକୁ 3ରୁ 4 ବର୍ଷ ସମୟ ଲାଗିଥାଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସୀମାରେ ଶତ୍ରୁଙ୍କ ସହ ଯବାନ ନୁହେଁ, ଲଢ଼ିବ ରୋବୋଟ। ଦୁର୍ଗମ ଅଞ୍ଚଳରେ ବି ଦେଖାଇବ ପରାକ୍ରମ। ଏଭଳି ଏକ ସ୍ୱପ୍ନ ନେଇ ସ୍ପାଇଡର ରୋବୋଟ ତିଆରି କରୁଛନ୍ତି ବାଲେଶ୍ୱର ନୀଳଗିରି ଯୁବ ବୈଜ୍ଞାନିକ ନୀଳମାଧବ ବେହେରା। କ'ଣ ଏହି ରୋବୋଟ ଏବଂ କେମିତି ଏହା ଶତ୍ରୁଙ୍କ ମୁକାବିଲା କରିପାରିବ, ତାକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
ଶତ୍ରୁପକ୍ଷ ସାବଧାନ, ଟକ୍କର ଦେବ ଯନ୍ତ୍ର ମାନବ। ଦୁର୍ଗମ ଅଞ୍ଚଳରେ ବୁଲିବାର କୌଶଳ ଜଣା, କମାଣ୍ଡ ପାଇବା ମାତ୍ରେ କରିବ ଆଟାକ୍। ଏଥିପାଇଁ ପ୍ରସ୍ତୁତ ହେଉଛି ସ୍ପାଇଡର ରୋବୋଟ। ପୂର୍ବରୁ ହ୍ୟୁମାନଏଡ୍ ରୋବୋଟ ଓ ସ୍ମାର୍ଟ ଚେୟାର ତିଆରି କରି ପୁରସ୍କୃତ ହୋଇଥିବା ବାଲେଶ୍ୱରର ନୀଳମାଧବ ବେହେରା ଏହି ରୋବୋଟ ନିର୍ମାଣ କରୁଛନ୍ତି। ଏହାର ଓଜନ ପ୍ରାୟ 80 କିଲୋ ଓ ଉଚ୍ଚତା 6 ଫୁଟ। 6 ଗୋଡ଼ ବିଶିଷ୍ଟ ବୁଢ଼ିଆଣୀ ଆକୃତିର ଏହି ରୋବୋଟରେ ବ୍ୟବହାର ହେଉଛି 56ଟି ସେନ୍ସର, ଯାହାଦ୍ୱାରା ଏହା ଶତ୍ରୁର ସମ୍ମୁଖୀନ ହେଲେ ଲୁଚି ପାରିବ ଓ ସୁଯୋଗ ଦେଖି କରିପାରିବ ଗୁଳିମାଡ଼। ଭାରତୀୟ ସେନାବାହିନୀରେ ଏହି ରୋବୋଟକୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ନୀଳମାଧବ।
ସେଟା ହେଲା ଆମର ସ୍ପାଇଡର ରୋବୋଟ, ମିନ୍ସ ଆମର ଡିଫେନ୍ସ ରୋବୋଟ ଗୋଟେ, ଯେଉଁଟାକି ତାର ସିକ୍ସ ଲେଗ୍, ଛଅଟା ଅଛି ଗୋଡ଼। ସିଏ ଆମର କ'ଣ ପାରିବ ନା, ଆମର ଧର ଆର୍ମି ମାନେ ଯେକୌଣସି ମିଶନରେ ଯାଉଛନ୍ତି, ସେ ତ ସବୁ ପ୍ଲେନ୍ ସର୍ଫେସ୍ ନୁହେଁ ଯେଉଁଟା ଟ୍ୟାଙ୍କ ବା ଗାଡ଼ି ଯାଇପାରିବ। ତ ସେଇ ଜାଗାରେ ମୁଁ କିଛି ଭାବିଲି, ଯଦି ଆମେ କିଛି ନେଚୁରାଲରୁ ଇନ୍ସପାୟାର, ନେଚରରୁ ଇନ୍ସପାୟାର ନେବା, ଧର ଆମର ମାଙ୍କଡ଼, ବୁଢ଼ିଆଣୀ ଏମିତି ଯେମିତି ଜଙ୍ଗଲରେ ଯାଇପାରୁଛନ୍ତି, ତ ଆମେ ସେମିତି କିଛି ନେଇକି ରୋବୋଟିକ୍ସକୁ କନଭର୍ଟ କରିହେବ କି, ତା ଉପରେ ନେଇକି ମୁଁ ରିସର୍ଚ୍ଚ କଲି ଆଉ ସ୍ପାଇଡର ରୋବୋଟ ବନଉଛି।
ଯୁକ୍ତ 2 ବିଜ୍ଞାନ ପାସ୍ କରିଥିବା 18 ବର୍ଷୀୟ ନୀଳମାଧବ ନା ସ୍ୱତନ୍ତ୍ର ବୈଷୟିକ ତାଲିମ ହାସଲ କରିଛନ୍ତି ନା ପଢ଼ିଛନ୍ତି ରୋବୋଟିକ୍ସ ପାଠ। କିନ୍ତୁ ରୋବୋଟ ପ୍ରତି ଅହେତୁକ ଦୁର୍ବଳତା ଓ ଘରେ ବସି ଗବେଷଣା ବଳରେ ସେ ଏହି ସଫଳତା ପାଇଛନ୍ତି। ଆଗକୁ ସେ ମହିଳା ସୁରକ୍ଷା ପାଇଁ ରୋବୋଟ ଡ୍ରୋନ୍ ତିଆରି କରିବାକୁ ପ୍ରୟାସ ଚଳାଇଛନ୍ତି।
ରୋବୋଟିକ୍ସରେ ସବୁଠୁ ଆଡ଼ଭାନ୍ସ ଜିନିଷ ହିଁ କରିବି, ଯେଉଁଟାକି ଦୁନିଆରେ କେହି କରିନଥିବ, ଅନ୍ୟ କୌଣସି କଣ୍ଟ୍ରି ବା ଅନ୍ୟ କୌଣସି ଲୋକ କେହି କରିନଥିବ, ଯିଏକି ମୁଁ ଇଣ୍ଡିଆରେ ଫାଷ୍ଟ କରିବି। ଆଉ ମାନେ ଇଚ୍ଛା ଅଛି ଯେ ମାନେ କରି କିଛି ଲୋକମାନଙ୍କ ପାଇଁ କରିବି, ଲୋକମାନେ ମାନେ ଉପକୃତ ହେଇପାରିବେ, ସେଇଟା ଇଚ୍ଛା ଅଛି।
ମିସାଇଲ ମ୍ୟାନ୍ ଅବଦୁଲ କଲାମଙ୍କୁ ଆଦର୍ଶ ଭାବେ ଗ୍ରହଣ କରିଥିବା ନୀଳମାଧବ ସ୍ୱଦେଶୀ ଜ୍ଞାନକୌଶଳରେ ନୂଆ ନୂଆ ଜିନିଷ ଉଦ୍ଭାବନ କରିବାକୁ ଇଚ୍ଛା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗଛ ଲଗାଅ, ପରିବେଶ ବଞ୍ଚାଅ। ବର୍ଦ୍ଧିତ ଗାଡ଼ି ମୋଟର ଯୋଗୁଁ ବାୟୁମଣ୍ଡଳ ଗଭୀର ଭାବେ ପ୍ରଦୂଷିତ ହେଉଛି। ବାୟୁ ପ୍ରଦୂଷଣ ରୋକିବାକୁ ହେଲେ ବ୍ୟାପକ ବୃକ୍ଷରୋପଣ ଆବଶ୍ୟକ। ଏଥିପାଇଁ ଆଗେଇ ଆସିଛି ଉଡ୍ର ସଂସ୍ଥା। ଭୁବନେଶ୍ୱର ପଟିଆସ୍ଥିତ ଏଚ୍ପି ପେଟ୍ରୋଲ ପମ୍ପରେ ଗ୍ରାହକଙ୍କୁ ମାଗଣାରେ ଚାରା ବଣ୍ଟନ କରାଯାଇଛି। ପେଟ୍ରୋଲ ପକାଇବାକୁ ଆସୁଥିବା ଗ୍ରାହକଙ୍କୁ ପରିବେଶ ସୁରକ୍ଷା ସମ୍ପର୍କରେ ସଚେତନ କରାଇବା ସହ ଚାରା ବାଣ୍ଟିଥିଲେ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ।
ଆଜିକା ସମୟର ଆହ୍ୱାନ ହେଉଛି ଆମକୁ ଗଛ ଲଗାଇବାକୁ ପଡ଼ିବ, ଗଛକୁ ବଞ୍ଚାଇବାକୁ ପଡ଼ିବ। ତେଣୁ ଆଜି ଏ ସୁନ୍ଦର କାର୍ଯ୍ୟକ୍ରମରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ବହୁତ ଖୁସି ଯେ ମୁଁ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛି, କାରଣ ଆଗାମୀ ଦିନରେ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ଚାଲିଛି, ଯେଉଁଭଳି ଭାବରେ ଜଳପତନ ବୃଦ୍ଧି ଚାଲିଛି, ନିଶ୍ଚିତ ଭାବରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ସବୁ ସମୟରେ ମୁଁ କହିବି ଯେ ଯଦି ଆମେ ଅନ୍ୟ ଗିଫ୍ଟ ବଦଳରେ ଗଛକୁ ଗିଫ୍ଟ ଆକାରରେ ଦେବା, ତାହେଲେ ନିଶ୍ଚିତ ଭାବରେ ଏକ ବିରାଟ ପରିବର୍ତ୍ତନ ଆସିପାରିବ।